ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଆଜି ଆମେ ଗୋଟେ ବହୁତ ବଢ଼ିଆ ସେଟିଂ ବିଷୟରେ ଗୋଟେ ଆମେ ଶିଖିବା। ସମସ୍ତଙ୍କ ମୋବାଇଲରେ କ୍ୟାମେରା ଥାଏ, ଏଥିରେ ଡାଉଟ୍ ନାହିଁ। ଏଭଳିଆ ସମସ୍ତଙ୍କ ମୋବାଇଲରେ କ୍ୟାମେରା ଥାଏ ଏବଂ ସମସ୍ତେ ଫଟୋ ଉଠାଇବା ପାଇଁ, ଭିଡ଼ିଓ ବନାଇବା ପାଇଁ ସମସ୍ତେ ଚାହାନ୍ତି ମଧ୍ୟ। ଏମିତି କିଏ ମୋବାଇଲ ଧରିଛି କହିପାରିବେନି କି ମୋତେ ଭିଡ଼ିଓ କିମ୍ବା ଫଟୋ ଉଠାଇବା ପାଇଁ ପସନ୍ଦ ଲାଗେନି। କାହିଁକି ଫଟୋ ଉଠାଇବା, ଭିଡ଼ିଓ ବନାଇବା କେବଳ ଫ୍ୟାସନ୍ ନୁହେଁ, କିନ୍ତୁ ମେମୋରିଜକୁ ଷ୍ଟୋର୍ କରିବା, ମାନେ ଆମମାନଙ୍କ ଦୈନନ୍ଦିନ ଜୀବନର ମେମୋରିକୁ ଷ୍ଟୋର୍ କରିବା ସଙ୍ଗେ ସଙ୍ଗେ ଆମମାନଙ୍କ ଲାଇଫକୁ କେତେ ଭଲ କରିପାରିବା, ସେଇଥିରେ ମଧ୍ୟ ଆମମାନଙ୍କୁ ବହୁତ ଭଲ କାମରେ ଆସିଥାଏ। କିନ୍ତୁ ଅଧିକାଂଶ ସମୟରେ କ୍ୟାମେରାରେ ଏମିତି କେତେଟା ସେଟିଂ ଲୁଚିକିରି ଅଛି, ଯେଉଁଟାକି ବହୁତ ଶାନଦାର, ବହୁତ ବଢ଼ିଆ ଏବଂ ଆପଣଙ୍କ ମାନେ ଆପଣମାନଙ୍କର ଡେଲି ୟୁଜେଜରେ ଏ କ୍ୟାମେରାର ତିନି ଚାରିଟା ସେଟିଂ ଅଛି, ଏତେ ଭଲ କରିଦେବ ଏବଂ ଏତେ, ମୁଁ ଯଦି କହିବି, ଏତେ ସୁନ୍ଦର କରିଦେବ, ଆପଣମାନେ ଏ ଭିଡ଼ିଓଟାକୁ ଦେଖିଲା ପରେ ଜାଣିପାରିବେ। ତ ସାଙ୍ଗମାନେ, ଆମେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମରେ ଏହି ପ୍ରକାର ଆପଣମାନେ କ୍ୟାମେରା ଖୋଲିବେ। ଯଦି ଆପଣଙ୍କ ମୋବାଇଲରେ କ୍ୟାମେରା ଅଛି, କ୍ୟାମେରା ଖୋଲନ୍ତୁ। କ୍ୟାମେରା ଖୋଲିଲା ପରେ ସାଙ୍ଗମାନେ, ଆପଣମାନଙ୍କ ଡେଲି ୟୁଜେଜରେ ଦେଖିପାରୁଥିବେ କି ବେଳେବେଳେ କ'ଣ ହେଇଥାଏ କି ଯେତେବେଳେ ଆମେ ସେଲ୍ଫି ନେଇଥାଉ, ସ୍ପେଶିଆଲି ଯେତେବେଳେ ଆମେମାନେ ସେଲ୍ଫି ନେଇଥାଉ, ଆମମାନଙ୍କର ଚେହେରାଟା ବଙ୍କା ଦେଖାଯାଏ କିମ୍ବା କୌଣସି ବିଷୟ ଆମମାନଙ୍କ ସେଲ୍ଫିର ପଛଆଡ଼େ ଯଦି ଥାଏ, ତାହେଲେ ସେଇଟା କ'ଣ ଦେଖାଯାଏ? ଉଲ୍ଟା ଦେଖାଯାଏ। ତ ସେଇଥିରୁ ଗୋଟେ ବହୁତ ବଢ଼ିଆ ସେଟିଂ ଅଛି। ସେଇଟା ଯଦି ଆପଣମାନେ ଅନ୍ କରିନେବେ, ତାହେଲେ ଆପଣଙ୍କ ପଛରେ ଯେମିତି ଅଛି ସେମିତି ଦେଖାଯିବ, ଲେଟର ଗୁଡ଼ା ଉଲ୍ଟା ଦେଖାଯିବ ନାହିଁ ଆଉ ଚେହେରା କେବେ ମଧ୍ୟ ବଙ୍କା ଦେଖାଯିବ ନାହିଁ। ଅନେକ ସମୟରେ କହୁଥାନ୍ତି କି ଆରେ, ମୋବାଇଲର କ୍ୟାମେରାଟା କେମିତି ମାନେ ବଙ୍କା ଦେଖାଯିବ, ମୁଁ ତ ଡାହାଣ ହାତ ଉଠେଇଛି, ସେ ବାମ ହାତ ଦେଖାହେଉଛି। ମାନେ ଏଇଟା ଗୋଟେ ସାଧାରଣ ବିଷୟ। ମୋବାଇଲ ଭିତରେ ହିଁ କ୍ୟାମେରାରେ ଗୋଟେ ସେଟିଂ ଅଛି। ଏଇ ପ୍ରକାର ଆମେ ତିନୋଟି ଡଟ୍କୁ କ୍ଲିକ୍ କରିବା। ଏଇଟା ଯେଉଁ ତିନୋଟି ଡଟ୍ ଅଛି, କାହା କାହା ମୋବାଇଲରେ ହେଇପାରେ ଡାଇରେକ୍ଟ ଏଠି ସେଟିଂ ମଧ୍ୟ ଦେଇ ଦେଇଥାଏ। ଆମେ ସେଟିଂକୁ ଯିବା ପାଇଁ ଏଠି ତିନୋଟି ଡଟ୍ରେ କ୍ଲିକ୍ କରିବା ଆଉ ଦେଖିପାରୁଥିବେ ଏଇଠି ସେଟିଂ ଅଛି। ଏ ସେଟିଂରେ ଆପଣମାନେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଅଛି, ମିରର କ୍ୟାମେରା କହିକି ଲେଖା ହେଇଛି। ଆପଣମାନଙ୍କ ମୋବାଇଲରେ ହେଇପାରେ କିଛି ଅଲଗା, କେବଳ ମିରର ଲେଖା ହେଇଥିବ କିମ୍ବା ମିରର ହିଁ ଲେଖା ହେଇଥିବ କ୍ୟାମେରା, ଠିକ୍ ଅଛି। ଏ ପ୍ରକାର ବାଇ ଡିଫଲ୍ଟ ଅଫ୍ ଥିବ। ଯଦି ଏ ପ୍ରକାର ଅଫ୍ ଅଛି, ତାହେଲେ ଆପଣଙ୍କ ଚେହେରା ବଙ୍କା ଦେଖାଯିବା କିମ୍ବା ଲେଟର ଗୁଡ଼ାକ ଉଲ୍ଟା ଦେଖାଯିବ, ଏ ପ୍ରୋବ୍ଲେମ୍ ଆସିଥାଏ। ଆକୁ କ'ଣ କରିବେ ଆପଣମାନେ? ଆକୁ ଅନ୍ କରିଦିଅନ୍ତୁ, ଏଇ ପ୍ରକାର ଅନ୍ କରିଦିଅନ୍ତୁ, ଠିକ୍ ଅଛି। ଏଇ ପ୍ରକାର ଅନ୍ କଲା ପରେ ସାଙ୍ଗମାନେ ଦେଖିବେ, ଆପଣମାନଙ୍କ ମୋବାଇଲରେ ଯେଉଁ ସେଲ୍ଫି ଯାହା ମଧ୍ୟ ଆପଣମାନେ ନେବେ, ସେଇଟା ବହୁତ ଭଲ ହେଇଯିବ ଏବଂ ଆପଣମାନଙ୍କ ଡେଲି ୟୁଜେସରେ ବହୁତ ସୁନ୍ଦର ମଧ୍ୟ ଦେଖାଯିବ ଆଉ ଉଲ୍ଟା ପାଲ୍ଟା ଦେଖାଯିବ ନାହିଁ। ଏଇଟା ହେଲା ପ୍ରଥମ ସେଟିଂ କ୍ୟାମେରାର, ଠିକ୍ ଅଛି। ଆଉ ଦ୍ୱିତୀୟ ସେଟିଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣମାନଙ୍କ ଡେଲି ୟୁଜେସରେ ସେ ସେଟିଂ ମଧ୍ୟ ବହୁତ ଭଲ ହେଇପାରେ। ତ ଯେତେବେଳେ ଆପଣମାନେ ଫଟୋ ନେଇଥାନ୍ତି, ଆପଣମାନେ ଗୋଟେ ଫଟୋ ନେଇଥାନ୍ତି, ରାଇଟ୍? ଏ ପ୍ରକାର କ୍ଲିକ୍ କଲା ପରେ ଗୋଟେ ଫଟୋ ଆପଣମାନଙ୍କୁ ଏ ଗୋଟେ ମାନେ ଗୋଟେ କ୍ଲିକ୍ରେ ହିଁ ଗୋଟେ ଫଟୋ ନେଇପାରୁଥାନ୍ତି। କିନ୍ତୁ ଯଦି ଆପଣମାନେ ଏ ପ୍ରକାର ଗୋଟେ ପୋଜ୍ ଦେଉଛନ୍ତି ଆଉ ଆପଣମାନେ ଦେଖୁଛନ୍ତି କି ଆପଣମାନେ ଡେଇଁକି ବୁଲିକି ଫଟୋ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇଥାଏ, କାହିଁକିନା ଫଟୋଟା ହଲିଯାଏ କିମ୍ବା ଫଟୋଟା ଝାଉଳିଆ ଦେଖାଯାଏ। କିନ୍ତୁ ଏଠି ଗୋଟେ ସେଟିଂ ଅଛି। ଯଦି ସେ ସେଟିଂଟା ଆପଣମାନେ ଅନ୍ କରିବେ, ତାହେଲେ ଆପଣମାନେ ଗୋଟେ ଥରକୁ 20ଟା ଫଟୋ ଗୋଟେ କ୍ଲିକ୍ରେ, ମାନେ ଆପଣମାନେ 20ଟା ଫଟୋ ମଧ୍ୟ ନେଇପାରିବେ। ଆଉ ସେଇଟା ସେଇ ପ୍ରକାର ସେମ୍ ଆମେ ସେଟିଂକୁ ପଳେଇ ଯିବା। ଏଇଠି ସେଟିଂରେ କ୍ଲିକ୍ କରିବା। ସେଟିଂରେ କ୍ଲିକ୍ କଲା ପରେ ସାଙ୍ଗମାନେ, ସେଟିଂ ଭିତରେ ପଳେଇବା। ଭିତରେ କ୍ଲିକ୍ କଲା ପରେ, ହଁ, ଖୋଲୁଛି, ଟିକେ ଡେରି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ପ୍ରକାର ସେଟିଂରେ ଆସିଲା ପରେ ଦେଖିପାରୁଥିବେ ଏଇଠି ଗୋଟେ ଆପଣଙ୍କୁ ଅପସନ୍ ଗୋଟେ ଦେଖା ମିଳିଯିବ, press and hold shutter button। କାହା କାହା ମୋବାଇଲରେ ଏଇଟା ଅନ୍ ହେଇକି ଥିବ, କାହା କାହା ମୋବାଇଲରେ ଏଇଟା ଅଲଗା ଅଲଗା ଅପସନ୍ ହେଇକି ଥିବ। ଏଇଠି ଆପଣମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ତିନୋଟି ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଉଛି, ରେକର୍ଡ ଭିଡ଼ିଓ, ବର୍ଷ୍ଟ ସଟ୍ ଆଉ ଗୋଟେ ଫୋକସ୍ ଦେଇଛି। ତ ଆପଣମାନେ କ'ଣ କରନ୍ତୁ, ଏ ସେକେଣ୍ଡଟାରେ ହିଁ ଏଇ ପ୍ରକାର ରଖିଥାନ୍ତୁ। କାହା କାହାର ବାଇ ଡିଫଲ୍ଟ ରେକର୍ଡ ଭିଡ଼ିଓରେ ମଧ୍ୟ, ମାନେ ଏଇ ଯେଉଁ ରେକର୍ଡ ଭିଡ଼ିଓରେ ହେଇଯାଇଥାଏ, ୟାକୁ ଆପଣ କ'ଣ କରନ୍ତୁ, ଏଇଟାରେ ଆପଣମାନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା କଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଫଟୋ ଉଠେଇକି ଦେଖେଇଦେବି। ଏଇ ପ୍ରକାର ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇ ଯେଉଁ ସଟର ବଟନ୍ ଅଛି, ଏଇ ସଟର ବଟନ୍ ଏଇଟାକୁ ଆପଣମାନେ ଟିକେ ଲଙ୍ଗ ପ୍ରେସ୍ କରିକି ରଖନ୍ତୁ ଟିକେ। ଏଇ ପ୍ରକାର ଦେଖନ୍ତୁ, ସେ ଉପରେ ଗୋଟେ ମାଡ଼ରେ ଦେଖନ୍ତୁ 20ଟା ଫଟୋ ପର୍ଯ୍ୟନ୍ତ ଆପଣ ନେଇପାରିବେ। ଏଇଠି 20ଟା ଲେଖା ହେଲା ନା? ଏଇଠି ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ପ୍ରକାର କ୍ଲିକ୍ କରନ୍ତୁ ଫଟୋସରେ। ଏଇଠି ଫଟୋରେ ପଳେଇ ଯାଆନ୍ତୁ। ଫଟୋରେ ପଳେଇଲା ପରେ ଗୋଟେ ମିନିଟ୍ ଦେଖନ୍ତୁ, ଏଇଠି ମୁଁ ଫଟୋ ଉଠେଇଛି ଆଉ ଏ ଫଟୋ 20ଟା ଅଛି ନା ନାହିଁ ଜାଣିବା ପାଇଁ ଏଇ ଯେଉଁ ଚିହ୍ନ ଅଛି, ଏଇ ଚିହ୍ନରେ ଆପଣମାନେ କ୍ଲିକ୍ କରନ୍ତୁ। ଆଉ କ୍ଲିକ୍ କଲା ପରେ ଦେଖିବେ, ଆପଣମାନଙ୍କୁ ଯେଉଁ ଫଟୋ ଭଲ ଲାଗିଲା, ଏତିକି ଭିତରେ ଯେଉଁ ଫଟୋ ମଧ୍ୟ ଭଲ ଲାଗିଲା, ଏଇଟା କିମ୍ବା ଏଇଟା କିମ୍ବା ଏଇଟା କିମ୍ବା ଏଇଟା, ଯେଉଁ ଫଟୋ ଭଲ ଲାଗେ, ଆପଣମାନେ ସେଇ ଫଟୋକୁ କ'ଣ କରିପାରିବେ, ରଖିକି ଆପଣମାନେ ଯାହା ମଧ୍ୟ ବନେଇବା କଥା ବନେଇ ପାରିବେ। ମାନେ ଗୋଟେ ମାଡ଼ରେ ଆମକୁ ଗୋଟେ ସର୍ଟରେ ଆପଣମାନେ 20ଟା ଭିଡ଼ିଓ, ସରି, ଗୋଟେ ଥର କ୍ଲିକ୍ କରି ଆପଣମାନେ 20ଟା ଫଟୋ ପର୍ଯ୍ୟନ୍ତ ଉଠେଇ ପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ସେଟିଂ ଏବଂ ଆପଣମାନଙ୍କ ଡେଲି ୟୁଜେସରେ ବହୁତ ଭଲ ହେବା ପାଇଁ ଯାଉଅଛି। ଆଉ ଗୋଟେ ସେଟିଂ ଅଛି, ତୃତୀୟ ନମ୍ବର ସେଟିଂ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଆଉ ସାଙ୍ଗମାନେ, ଏଇ ସେଟିଂ ମୁଁ କହିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓ ଯଦି ଭଲ ଲାଗେ, ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଯଦି ଇଚ୍ଛା ଶକ୍ତିଟା ଆସେ, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କର ମଧ୍ୟ ସେୟାର କରନ୍ତୁ। ଥାର୍ଡ ନମ୍ବର ସେଟିଂ ମୁଁ ଯାହା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇଟା ହେଉଛି ଟାଇମ୍ ଲୋକେସନ୍ ବିଷୟରେ। ଆଉ ଥରେ ଥରେ କ'ଣ ହେଇଥାଏ, ଆପଣମାନେ ଫଟୋ ଉଠେଇଥାନ୍ତି କିନ୍ତୁ ଜଣା ପଡ଼ିନଥାଏ କି ମୁଁ କେଉଁଠି ଯାଇକି ଉଠେଇଥିଲି ଫଟୋଟା। ସେଇଗୁଡ଼ାକୁ ଆପଣମାନଙ୍କୁ ଆଉ ଆବଶ୍ୟକ ନାହିଁ ଲେଖିକି ରଖିବାର। ଏଇଠି ଆପଣମାନଙ୍କୁ ବାଇ ଡିଫଲ୍ଟ ଗୋଟେ ସେଟିଂ ଅଛି। ସେ ସେଟିଂ ଯଦି ଆପଣମାନେ ଅନ୍ କରିଦେବେ, ତାହେଲେ ଆପଣଙ୍କ ଫଟୋରେ ହିଁ ଲେଖା ହେଇକି ପଳେଇ ଆସିବ, ଅମୁକ ଦିନ ଆପଣମାନେ ଅମୁକ ଜାଗାରେ ଯାଇକି ଏ ଫଟୋଟା ଉଠେଇଥିଲେ। ସେଇଟା ଏନେବଲ୍ କରିବା ପାଇଁ ଆପଣମାନେ ସେଇ ପ୍ରକାର ସେଟିଂକୁ ପଳେଇ ଯାଆନ୍ତୁ। ଏଇ ଯେଉଁ ତିନିଟା ଡଟ୍ ଅଛି, ସେଇ ଦେହରେ ଦେଇକି ସେଟିଂକୁ ପଳେଇବା। ସେଟିଂରେ ଗଲା ପରେ ଦେଖିପାରୁଥିବେ, ଆପଣମାନଙ୍କୁ ଏଇ ତଳେ ଗୋଟେ ଅପସନ୍ ଗୋଟେ ଦେଇଥିବେ। ତଳକୁ ସ୍କ୍ରୋଲ୍ କରନ୍ତୁ ଆପଣମାନେ। ଏଇ ପ୍ରକାର ଯେଉଁ ସେଭ୍ ଲୋକେସନ୍ କହିକି ଦେଖିପାରୁଥିବେ, ଏଇ ଯେଉଁ ସେଭ୍ ଲୋକେସନ୍ ଏଇଟା, ଏଇଠି ଆପଣମାନେ ଏଇଟା ଅଫ୍ ହେଇକି ଥିବ ବାଇ ଡିଫଲ୍ଟ ଆପଣମାନଙ୍କ ମୋବାଇଲରେ, ତ ଆପଣ କ'ଣ କରନ୍ତୁ, ଅନ୍ କରିଦିଅନ୍ତୁ। ଏଇଟା ଅନ୍ କଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଯେତେବେଳେ ମଧ୍ୟ ଆପଣମାନେ ଫଟୋ ଉଠେଇବେ, ଯେଉଁ ଜାଗାରେ ମଧ୍ୟ ଯାଇକି ଫଟୋ ଉଠେଇବେ, ଆପଣମାନେ ସେ ଫଟୋର ଲେଟେଷ୍ଟ ଅପଡେଟଟା ପାଇପାରିବେ। ବହୁତ ଭଲ ସେଟିଂ, ଯେଉଁଟାକି ଆପଣମାନଙ୍କ ଡେଲି ୟୁଜେଜରେ ବହୁତ ଭଲ ଏବଂ ଆପଣମାନେ ଯାହା ମଧ୍ୟ କରିବେ ଆଉ ଯେଉଁଠି ମଧ୍ୟ ଯାଇକି ଫଟୋ ଉଠେଇବେ, ସେତେବେଳେ ଆପଣଙ୍କ ଫଟୋ ଯାକ ସବୁ କ'ଣ ହେବ, ଏଠି ସେଭ୍ ହେଇକି ରହିଯିବ। ତ ସାଙ୍ଗମାନେ, ଏଇଟା କ୍ୟାମେରାର କେତେଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ସାୟଦ ଆପଣମାନଙ୍କୁ କେଉଁ ୟୁଟ୍ୟୁବର କିମ୍ବା କେଉଁଠି ଆପଣମାନଙ୍କୁ କେହି କହିବେ, କିନ୍ତୁ ଏଗୁଡ଼ା ସବୁ ହିଡେନ୍ ସେଟିଂ। ଯଦି ଆପଣମାନେ ଏଇ ସେଟିଂ ଯଦି ଜାଣିଥିବେ, ତାହେଲେ ଆପଣମାନଙ୍କ ଡେଲି ୟୁଜେଜରେ କ୍ୟାମେରାକୁ ବହୁତ ଆଡ଼ଭାନ୍ସଡ ଲେଭେଲରେ ଚଲାଇ ପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୁଁ ପୁନର୍ବାର ପଚାରୁଛି। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆପଣମାନେ ଯାହା ଭଲ ଲାଗିଲା ନ ଲାଗିଲା। ଆଉ ଯଦି ଭଲ ଲାଗେ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କେହି ନୂଆ ଦେଖୁଛନ୍ତି ଆମ ଏଇ ଭିଡ଼ିଓ, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ବନାଇଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।